ରାଜା ଚକ୍ର ଓକିଲଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏଭଳି ଅଭିଯୋଗ ନିରାଧାର, ଏଥିରେ କୌଣସି ସତ୍ୟାସତ୍ୟ ନାହିଁ। ମୋ ଆକାଉଣ୍ଟ ନମ୍ବର ନେଇ ଚେକ୍ କରିପାରିବେ। କୌଣସି ନିରାଧାର ଅଭିଯୋଗକୁ ନେଇ ଗଣମାଧ୍ୟମରେ ଆସିବା କଥା ନୁହେଁ। ଲୋକେ ଖବରକାଗଜକୁ ବିଶ୍ୱାସ କରନ୍ତି, ପାଠକ ଭାବନ୍ତି ଯାହା ଛପାଯାଉଛି ସତ ହୋଇଥିବ। ହେଲେ ଏଭଳି ଅଭିଯୋଗର ତଦନ୍ତ ଚାଲିଛି। ଆମ ଜୀବନ ଏକ ଖୋଲା ପୁସ୍ତକ। ବିଜେପି ନାଁ ନେଇ ଯଦି କୌଣସି ଅଭିଯୋଗ ଆସେ, ତାର ବିଧିବଦ୍ଧ ତଦନ୍ତ ହେବା ଦରକାର। ମନମୋହନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ନେଇ ଅଭିଯୋଗ କରିଥିଲେ ରାଜା ଚକ୍ରଙ୍କ ଓକିଲ ଏବଂ ତାପରେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ମନମୋହନ ସାମଲ ସ୍ପଷ୍ଟ ଭାବରେ କହିଛନ୍ତି କି ଏଭଳି କୌଣସି ପ୍ରକାର କଥା ହୋଇନାହିଁ ବା ଏଭଳି କୌଣସି ଘଟଣା ଘଟିନାହିଁ। ଯଦି ଆବଶ୍ୟକ ତାହେଲେ ମୋର ଆକାଉଣ୍ଟ ନମ୍ବର ନେଇ ଆପଣମାନେ ଚେକ୍ କରିପାରିବେ। ଏଭଳି କିଛି ମଧ୍ୟ ଜବାବରେ କହିଛନ୍ତି ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲ।
ଓପନ ଖୋଲା ତ ଆମର ଆମ ଜୀବନ ଖୋଲା ବହି, ଆମ ଦଳର ବହି ମଧ୍ୟ ଖୋଲା ବହି। ଆପଣମାନେ ସବୁ ଆକାଉଣ୍ଟ ନମ୍ବର ନେଇ ଚେକ୍ କରନ୍ତୁ କେବେ ସେ ଦେଲେ। ଆକାଉଣ୍ଟରେ ଦେଇଛନ୍ତି, ଲେଖିଛନ୍ତି ସେ, ତାକୁ ଆଉ ପରୀକ୍ଷା ନିରୀକ୍ଷା କରିବା ଦରକାର। ଆମେ ରେସ୍ପନ୍ସିବୁଲ ଇରେସ୍ପନ୍ସିବୁଲ ଷ୍ଟେଟମେଣ୍ଟ କିଏ ଦେବା ଉଚିତ ନୁହେଁ। କୌଣସି ଖବରକାଗଜ କିମ୍ବା କୌଣସି ଇଏ ମଧ୍ୟ ଦାୟିତ୍ୱହୀନ ତାଙ୍କ ସମାଚାରକୁ ପବ୍ଲିଶ କରିବା ଉଚିତ, କାରଣ ଏଇଟା ଦଳ, ଗୋଟେ ଦଳର ଭାବମୂର୍ତ୍ତି ବହୁତ ବର୍ଷ ତ୍ୟାଗ ତପସ୍ୟା ତିଆରି ହେଉଛି। ଆମେ ଖବରକାଗଜ ପରେ ବିଶ୍ୱସନୀୟତା ଲୋକଙ୍କର କମି ନଯାଉ। ଲୋକ ଯେଉଁ ବିଶ୍ୱାସ କରୁଛନ୍ତି ଯେ ଯାହା ଖବରକାଗଜରେ ବାହାରେ ତା ସତ୍ୟ ବାହାରେ, ସେଟା ଉପରେ ଲୋକଙ୍କର ପ୍ରଶ୍ନବାଚୀ ନ ଆସୁ। ଆପଣ ପରୀକ୍ଷା ନିରୀକ୍ଷା କରନ୍ତୁ, ମୁଁ ତ କହୁଛି ଆପଣ ସେ ବିଷୟରେ ଆପଣ ତ ମୋର ଆକାଉଣ୍ଟ ନମ୍ବର ନେଇକି ସବୁ ଚେକ୍ କରନ୍ତୁ। ଯଦି କେହି ଆକାଉଣ୍ଟ ନମ୍ବରରେ ମୋତେ ପଇସା ଦେଇଛି, ମୋ ଦଳକୁ ଦଳ ପାଇଁ ଦେଇଛି, ମୋତେ ଦେଇଛି କି ମୋ ଦଳ ଆକାଉଣ୍ଟକୁ ଦେଇଛି, ଦଳ ଆକାଉଣ୍ଟ ନିଅନ୍ତୁ। ସବୁ ତ ଖୋଲା ଆକାଉଣ୍ଟ ଅଛି, କାହାକୁ ତ ଲୁଚା କ'ଣ କରୁଛନ୍ତି, କିଏ କରୁଛି ସେ ଲୋକ ଜାଣିଥିବ, ତାର ଷ୍ଟ୍ରାଟେଜି କ'ଣ, ପ୍ଲାନିଂ କ'ଣ।
କଂଗ୍ରେସ ଏବେ ଅଭିଯୋଗ କଲା ଯେ ସିବିଆଇ ତଦନ୍ତ କରାଯାଉ।
କୋଉଟା କରିବା ଉଚିତ, ସିବିଆଇ ତଦନ୍ତ କରିବା ଉଚିତ। ମୁଁ ତ ସ୍ୱାଗତ କରୁଛି କଂଗ୍ରେସର ଆହ୍ୱାନକୁ, ସ୍ୱାଗତ କରିବା, ଆମେ ସ୍ୱାଗତ କରିବା, ସିବିଆଇ ଇନକ୍ୱାରି ହଉ।
ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ମହେଶ, ଜଣେ ଦଳର ସଭାପତି ଏବଂ ଯେଉଁ ଦଳ ବର୍ତ୍ତମାନ ସରକାରରେ ରହିଛି ସେଭଳି ବ୍ୟକ୍ତିତ୍ୱଙ୍କ ଉପରେ ଯଦି କୌଣସି ଅଭିଯୋଗ ଆସେ, ନିଶ୍ଚୟ ଛବିରେ କିଛି ନା କିଛି ଗୋଟେ ପ୍ରଭାବ ପଡ଼ିବ ଏବଂ ଏକଥାକୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମଧ୍ୟ ହୃଦୟଙ୍ଗମ କରିଛନ୍ତି ଏବଂ ଦଳୀୟ ଛବି ଖରାପ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଥିବା କଥା କହୁଛନ୍ତି। ଏହାପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇପାରେ ଏବଂ ଖୋଲା ଆହ୍ୱାନ ଦେଇଛନ୍ତି, ଆକାଉଣ୍ଟ ନମ୍ବର କଥା କହିଛନ୍ତି ବା ସବୁକିଛି ଚେକ୍ କରାଯିବା କଥା କହିଛନ୍ତି, ତେଣୁ ତଦନ୍ତକାରୀ ଅଧିକାରୀ କ'ଣ ପଦକ୍ଷେପ ନେଇପାରନ୍ତି? ଏପଟେ ଭାରତୀୟ ଜନତା ପାର୍ଟି ଯଦି ଅନୁମାନ କରୁଛି କି ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁ ଏଭଳି ଅଭିଯୋଗ ଅଣାଯାଉଛି, ତାହେଲେ କ'ଣ ପଦକ୍ଷେପ ନେଇପାରେ?
ଦେଖନ୍ତୁ, ଆପଣ ଦେଖିବେ ଯେ ଏଇ ଯେଉଁ ଗତକାଲି ରାଜା ଚକ୍ରଙ୍କର ଯିଏ ରହିଥିଲେ ଆଡଭୋକେଟ୍ ସୀତାଂଶୁ ଦ୍ୱିବେଦୀଙ୍କ ବୟାନକୁ ନେଇକି ଆଜି ନିଜେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସିଏ ଏହାକୁ ସିଧାସଳଖ ଖଣ୍ଡନ କରୁଛନ୍ତି। ଏବଂ ଏହାକୁ ଯଦି କୁହାଯାଉଛି ଯେ ତାଙ୍କ ଯଦି କୁହାଯିବ ଏଭଳି ଯେଉଁ ଖବର କେବଳ ସେତିକି ନୁହଁ, ଏବଂ ସେ ଗଣମାଧ୍ୟମକୁ ମଧ୍ୟ କହୁଛନ୍ତି ରାଜ୍ୟ ସଭାପତି ଯେ ଏବଂ ଯେତେବେଳେ ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା ପରେ ପୁନର୍ବାର ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି ଏବଂ ଦଳର ମୁଖପାତ୍ର ସଜ୍ଜନ ଶର୍ମା ଯେଉଁ ଦୁଇଟି ଯେଉଁ ଦୈନିକ ଖବରକାଗଜ କଥା କହୁଛନ୍ତି ଏବଂ ସୀତାଂଶୁ ଦ୍ୱିବେଦୀ ହେଉଛନ୍ତି ଯେଉଁ ବାର କାଉନସିଲର ସଭାପତି ରହିଛନ୍ତି, ତେଣୁ ସିଏ କ୍ଷମା ମାଗିବା ପାଇଁକି ମଧ୍ୟ କହୁଛନ୍ତି ଯେ ଏଭଳି ଏକ କପୋଳ କଳ୍ପିତ ଖବର ଏବଂ ଏଥିରେ କୌଣସି ପ୍ରକାର ସତ୍ୟତା ନୁହଁ ଏବଂ ଦଳ ଏବଂ ଦଳର ମୁଖ୍ୟଙ୍କ ଯେଉଁ ସମ୍ମାନରେ ଏ ଆଞ୍ଚ ଆସୁଛି ଏବଂ ଏହାକୁ ଗୋଟେ ଭାବମୂର୍ତ୍ତିରେ ଗୋଟେ ଆଞ୍ଚ ଆଣିବା ପାଇଁକି ବା ଭାବମୂର୍ତ୍ତିକୁ ଖରାପ କରିବା ପାଇଁକି ଏଭଳି ଏକ କପୋଳ କଳ୍ପିତ କଥା କୁହାଯାଉଛି। ତେଣୁ ଏଥିରେ ଯେ ସେ ଦୈନିକ ଦୁଇଟି ଖବରକାଗଜର ନାଁ ନେଇଛନ୍ତି ଏବଂ ତତ୍ସହିତ ଯେଉଁ ବାର କାଉନସିଲର ସଭାପତି ଯିଏ ରହିଛନ୍ତି ସୀତାଂଶୁ ଦ୍ୱିବେଦୀ, ଯିଏ ରାଜା ଚକ୍ରଙ୍କର ଆଡଭୋକେଟ୍ ରହିଛନ୍ତି, ଗତକାଲି ଯିଏ ବୟାନ ରଖିଥିଲେ ଏ ସମ୍ପର୍କିତ ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଥିଲେ, ଏ ନେଇକି ସେ କ୍ଷମା ଦାବି କ୍ଷମା ମାଗନ୍ତୁ, ଏ ନେଇକି ମଧ୍ୟ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରିକି ଦାବି କରାଯାଇଛି। ଏବଂ ଏ ଘଟଣାକୁ ଯଦି ଆପଣ ଦେଖିବେ ଯେ ରାଜା ଚକ୍ର ମାମଲାରେ କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ଏମାନେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏସବୁ ଭିତରେ ଯେତେବେଳେ ସେ ଯେଉଁ ବେଲ୍ ଆବେଦନ କରିବା ପାଇଁ କି ରାଜା ଚକ୍ରଙ୍କ ପକ୍ଷରୁ ଯେତେବେଳେ ବେଲ୍ ଆବେଦନ ହେଉଛି, ସେତେବେଳେ ତାଙ୍କ ଓକିଲ ଏସବୁ ଏ କଥା କହୁଛନ୍ତି। କିନ୍ତୁ ଉଭୟ ଯଦି ଆପଣ ଦେଖିବେ ଯେ ମନମୋହନ ସାମଲ, ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି, ସିଏ କହୁଛନ୍ତି ଯେ ତାଙ୍କ ଆକାଉଣ୍ଟ ନମ୍ବର ଏବଂ ପାର୍ଟିର ଆକାଉଣ୍ଟକୁ ଯାଞ୍ଚ କରାଯାଉ ଏବଂ ଏହା ସମସ୍ତଙ୍କ ପାଖରେ ଉପଲବ୍ଧ ରହିଛି। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ଆଡଭୋକେଟ୍ ଯେଉଁ ସୀତାଂଶୁ ଦ୍ୱିବେଦୀ ମଧ୍ୟ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ସିଏ RTGS କଥା କହୁଛନ୍ତି, ଚେକ୍ କଥା କହୁଛନ୍ତି, କିନ୍ତୁ ଏ ନେଇକି ସେ ମଧ୍ୟ କୌଣସି ପ୍ରକାର ମଧ୍ୟ ଯେଉଁ ଚେକ୍ କିମ୍ବା RTGS ଏ ନେଇକି ମଧ୍ୟ ସେ ତାର କୌଣସି ପ୍ରମାଣ ରଖିନାହାନ୍ତି। ତେଣୁ ଏ ଉଭୟ ଯଦି ଆପଣ ଦେଖିବେ ଯେ ଆଡଭୋକେଟ୍ ସୀତାଂଶୁ ଦ୍ୱିବେଦୀ ଏବଂ ରାଜ୍ୟ ବିଜେପି ପକ୍ଷରୁ ଏଇ ଯେଉଁ ଯଦି କୁହାଯିବ କାଉଣ୍ଟର ଏବଂ ପ୍ରତି ତାର ଯେଉଁ କାଉଣ୍ଟର ଏବଂ ତାଙ୍କର ଯେଉଁ ପ୍ରତିକ୍ରିୟା ଏବଂ ତାଙ୍କୁ କାଉଣ୍ଟର କରୁଛନ୍ତି ରାଜ୍ୟ ବିଜେପି ପକ୍ଷରୁ ନିଜେ ରାଜ୍ୟ ସଭାପତି ଏବଂ ପରବର୍ତ୍ତୀ ସମୟରେ ତାକୁ ସାମ୍ବାଦିକ ସମ୍ମିଳନୀ କରିକି ମଧ୍ୟ କାଉଣ୍ଟର କରୁଛନ୍ତି ବରିଷ୍ଠ ମୁଖପାତ୍ର ସଜ୍ଜନ ଶର୍ମା। ତେଣୁ ଆପଣ ଯଦି ଦେଖିବେ ଯେ ଏ ଘଟଣା ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣା ଏବଂ ଏଥିରେ ରାଜନୈତିକ ପ୍ରସଙ୍ଗ ମଧ୍ୟ ରହିଛି। ଏବଂ ରାଜାଚକ୍ର ଅତୀତରେ ଯଦି ଆପଣ ଦେଖିବେ ଯେ ସିଏ ବିଜେଡି ସରକାରର ଜଣେ, ବିଜେଡି ସରକାର ସମୟରେ ଜଣେ ପ୍ରଭାବଶାଳୀ ନେତା ଥିଲା। ଏବଂ ତାଙ୍କର ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ବିଜେଡି ସରକାର।
ବିଲକୁଲ ଚର୍ଚ୍ଚାରେ ରାଜା ଚକ୍ର ରହିଛନ୍ତି ଏବଂ ତାଙ୍କ ଓକିଲଙ୍କ ପକ୍ଷରୁ ଯେତେବେଳେ ଏଭଳି କିଛି ସଙ୍ଗୀନ ଅଭିଯୋଗ ଆସୁଛି, ତାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। ଧନ୍ୟବାଦ ମହେଶ।